କାହାଣୀ, ଲିସା ଚନ୍ଦନର ପ୍ରେମ କାହାଣୀ। ଚନ୍ଦନ ବୋଲି ଗୋଟେ ପୁଅ ଥିଲା, ଲିସା ଭଳି ଗୋଟେ ଝିଅ ଥିଲା। ଚନ୍ଦନ ଲିସାକୁ ଭଲ ପାଉଥିଲା, ଆଉ ଲିସାର ଗୋଟିଏ ଜିଦ୍ ଥିଲା, ଧଳା ଗୋଲାପକୁ ଯିଏ ନାଲିରେ ପରିଣତ କରିଦବ ସିଏ ତାକୁ ହିଁ ଭଲ ପାଇବ। ଆଉ ନା ଗୋଟେ ଧଳା ଗୋଲାପ କେବେ ନାଲିର ପରିଣତ ହେଇପାରିବ, ନା ଚନ୍ଦନ ଲିସାକୁ ସ୍ତ୍ରୀ ଭାବେ ପାଇପାରିବ, ନା ଲିସା ଚନ୍ଦନକୁ ସ୍ୱାମୀ ଭାବେ ପାଇପାରିବ। ଲିସା ଚନ୍ଦନର ପ୍ରେମ କାହାଣୀ କେବଳ ସେଇ କାହାଣୀ ହେଇ ରହିଯିବ। ମୁଁ ଚାହୁଁନି ଲିସା ଚନ୍ଦନକୁ ମ୍ୟାରେଜ କରୁ। ଲିସା ଚନ୍ଦନର ପ୍ରେମ କାହାଣୀ କେବଳ ଗୋଟିଏ ସ୍ୱତନ୍ତ୍ର କାହାଣୀ, ସେ କାହାଣୀର ପୂର୍ଣ୍ଣଚ୍ଛେଦ ପଡ଼ିବ। ଲିସାକୁ ମୁଁ କେବେ ବି ଚନ୍ଦନ ସହିତ ଦେବିନି। No, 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 impossible. Lisa ଚନ୍ଦନର ପ୍ରେମ କାହାଣୀ ଗୋଟିଏ ସ୍ୱତନ୍ତ୍ର କାହାଣୀ। ନା ଲିସା ଚନ୍ଦନକୁ ବିବାହ କରିବ, ନା ଚନ୍ଦନ ଲିସାକୁ ସ୍ତ୍ରୀ ଭାବେ ପାଇପାରିବ। ଏ ଦୁହିଁଙ୍କ ସ୍ୱପ୍ନ କେବଳ ବାସ୍ତବିକ ସ୍ୱପ୍ନ ହେଇ ରହିଯିବ। ଚନ୍ଦନ କେବେ ବି ଲିସାକୁ ମ୍ୟାରେଜ କରିପାରିବ, ଆଉ ସାତ କଳସ ଆଠ ଦୀପ ପର୍ଯ୍ୟନ୍ତ ଲିସା କେବେ ବି ଯାଇପାରିବ। ଲିସା ଚନ୍ଦନ ପ୍ରେମ କାହାଣୀରେ ପୂର୍ଣ୍ଣଚ୍ଛେଦ ପଡ଼ିବ। ଆଉ ଲିସା ଯଦି ଚନ୍ଦନକୁ ବିବାହ କରିଯାଏ, ତାହେଲେ ସେ ସମସ୍ତ ପ୍ରପର୍ଟିର ମାଲିକ ହେଇଯିବ। ହେଲେ ମୁଁ ତା କେବେ ହବାକୁ ଦେବିନି।